ଲୋଇସିଂହା ମହାବିଦ୍ୟାଳୟରେ କୌଣସି ସମସ୍ୟାର ସମାଧାନ ପାଇଁ ଅଧ୍ୟକ୍ଷଙ୍କ ପାଖକୁ ଗଲେ ଅଧ୍ୟକ୍ଷ ଗୋବିନ୍ଦ ସାହୁ ନିଜର ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରି ଆଜି କଲେଜର ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ ସହ କଲେଜ ଗେଟ୍ ବନ୍ଦ କରି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାରେ ପାଠପଢ଼ା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଲୋଇସିଂହା ମହାବିଦ୍ୟାଳୟରେ 40 ଜଣ ଟିଚିଂ ଷ୍ଟାଫ୍ ଥିବାବେଳେ ଯୁକ୍ତ 2 ଓ ଯୁକ୍ତ 3 କଳା, ବିଜ୍ଞାନ ଓ କମର୍ସରେ 1600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶ୍ରେଣୀ କୋଠରୀ ଓ ଛାତ୍ରୀ କମନ ରୁମ୍ରେ ଲାଇଟ୍, ପଙ୍ଖାର ବ୍ୟବସ୍ଥା କରିବା ପାଇଁ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ପାଖକୁ ଯାଇଥିଲେ। କିନ୍ତୁ ଅଧ୍ୟକ୍ଷ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ କରିବା ବଦଳରେ ଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
କଲେଜ ତ ଗୋଟେ ସମସ୍ୟାର ଗନ୍ତାଘର ହେ, ଯେତେ କହିଲେ ବି ତା ସମ୍ପୂର୍ଣ୍ଣ ନି ହୁଏ କେବେ ବି। ଯାହାକି ଯେନ ଦେଖିବ, କ୍ଲାସରୁମ୍ର ଫ୍ୟାନ୍ର ଷ୍ଟାର୍ଟ କରି କରି ୟୁରିନ୍ର ଜାଣା ବି କହ, ସବୁ ହଉଛେ, ସବୁ କଲେଜରେ ସମସ୍ୟା ଅଛେ। ମୁଇଁ ହଉଛେ ଓଡ଼ିଆ ଅନର୍ସର। ଆର୍ ଆମର ମେନ୍ ସମସ୍ୟା ହଉଛେ କି ଆମେ 2022 ମସିହାରେ ଫକୀରମୋହନ ସ୍କଲାରସିପ୍ ଆପ୍ଲାଏ କରିଥିଲୁ। ଏ ପର୍ଯ୍ୟନ୍ତ ତାର କିଛି ବି ପଇସା ଆମ ପାଖକୁ ପହଞ୍ଚି ନାହିଁ କି କିଛି ବି ଅଗ୍ରଗତି ସମ୍ପର୍କରେ ଆମେ ବି ଅବଗତ ନାହୁଁ। ସେ ସମ୍ପର୍କରେ ଆମେ ନିକଟ ଅତୀତରେ ଆମେ କଲେକ୍ଟରଙ୍କ ସମ୍ମୁଖରେ ଉପସ୍ଥିତ ମଧ୍ୟ ହୋଇଥିଲୁ। ସେ ହାୟର ଏଜୁକେସନ୍ ସାଙ୍ଗେ କଥା ହେବି ବୋଲି କହିଛନ୍ତି ଏବଂ ବାରମ୍ବାର ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଅଭିଯୋଗ କଲେ ମଧ୍ୟ ସେ କିଛି ବି ତାର ସୁଚାରୁ ରୂପେ କିଛି ବି କରୁନାହାନ୍ତି। ଏବଂ ସେ ମୁଁ ଯେତେବେଳେ ପ୍ରଥମ 2022 ମସିହାରେ ଯେତେବେଳେ ମୁଁ ସ୍କଲାରସିପ୍ ଆପ୍ଲାଏ କରିଥିଲି, ସେହି ସମୟରେ ମୋର ରିଜେକ୍ଟ ହେଇଥିଲା। ସେ ସମ୍ପର୍କରେ କହିବା ପାଇଁ ମୁଁ ପ୍ରିନ୍ସିପାଲ ସାର୍ଙ୍କ ନିକଟ ଯାଇଥିଲି। ସେ ସାର୍ କହିଥିଲେ କି ବାରମ୍ବାର ତାଙ୍କ ସହିତ କଥାବାର୍ତ୍ତା ହେଲା, ଛାତ୍ର ଆଉ ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା ହେବା। କିନ୍ତୁ ସେଇ କଥାବାର୍ତ୍ତା ଭିତରେ ସାର୍ଙ୍କର ଗୋଟିଏ ୱାର୍ଡ଼ ଆସିଥିଲା, "ଗେଟ୍ ଆଉଟ୍" ବୋଲିକରି ସେ କହିଥିଲେ ମୋତେ। ତାରପରେ ମୁଁ କ୍ଲାସରୁମ୍ରୁ ବାହାରିଥିଲି। ଆଉ ସେ କହୁଛନ୍, ରିପ୍ଲାଏ ଦେଉଛନ୍, ଆମର ସ୍କଲାରସିପ୍ର ପଇସା କାହେଲେ ନି ପଡ଼ବା ବୋଲେ ରିନ୍ୟୁ କର ବୋଲଛନ୍। ଯେହେତୁ ମୁଇଁ ରିନ୍ୟୁ ବି କରିଛେଁ 2023 ମସିହାରେ, ତଥାପି ବି ମୋର ପଇସା ନି ପଡ଼ବାର୍ ଦେଲି। ଆଉ ଏବେ ବି ଆମେ କହି ଯାଇଥିନୁ। ଆର୍ ବାକି ଲୋକଟା ଷ୍ଟାଟସ୍ ବି ଏବେ ମୁଇଁ ଦେଖେଇ ପାରମି ଯେ ସେ ହାୟର ଏଜୁକେସନ୍ ସାଙ୍ଗେ ଆମେ ଟୋଲ୍ ଫ୍ରି ନମ୍ବରରେ ବି କଥା ହେଇଥିନୁ। ସେମାନେ ଇ ଷ୍ଟାଟସ୍ଟା ମୁଇଁ କହିନି କି ଇ ଷ୍ଟାଟସ୍ଟା ଶୋ କରୁଛି ବୋଲି ଯେତେବେଳେ ମୁଇଁ କହିନି, ସେମାନେ କହୁଛନ୍ କି ଏଇଟା କଲେଜରେ ପେଣ୍ଡିଂ ଅଛି। ଯେନ୍ ପେଣ୍ଡିଂଟା କଲେଜରେ ରହିଲା, ସେଥିରେ ଆମେ କାହେଲେ ଛାତ୍ରଛାତ୍ରୀମାନେ ଯେନ୍ 32ଟା ଷ୍ଟୁଡେଣ୍ଟ ଅଛୁ, 20,000 ଟଙ୍କା ପାଇବାର୍ ଲାଗି ବଞ୍ଚିତ ହେମୁ, ଯେନ୍ଟାକି ଆମେ ସମସ୍ତେ ଗୋଟେ ସ୍ୱଚ୍ଛଳ ପରିବାର ନାଇଁ, ସେ ଆମେ ବହୁତ ଗୌରବ ଆଉ ସମସ୍ତେ ମେଧାବୀ, 81% ସବୁ +2ରେ ରଖିଛନ୍। ଆର୍ କାହେଲେ ସେ ପଇସା ନେଇ ପାଇବେ, ସେଥିରେ ଆମେ କାହେଲେ ଅଲଗା ଲୋକର ଭୁଲର ଲାଗି, କଲେଜର ଭୁଲର ଲାଗି ଆମେ କାହେଲେ 20,000 ଟଙ୍କା ପାଇବାରୁ ବଞ୍ଚିତ ହେମୁ? ସେଥିର ଲାଗି ଯଦି ଉଚ୍ଚ କାର୍ଯ୍ୟାନୁଷ୍ଠାନ
ଏପରିକି ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏଭଳି ଆଚରଣର ଶିକାର ହେବା ଯୋଗୁଁ ଗତ 2 ଦିନ ହେଲା ଶ୍ରେଣୀ ବର୍ଜନ କରୁଛନ୍ତି, ଯାହାଫଳରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ବିଭିନ୍ନ ସମୟରେ ପ୍ରିନ୍ସିପାଲଙ୍କୁ ବିଭିନ୍ନ ଷ୍ଟାଫ୍ ମେମ୍ବର ତାଙ୍କର ସୁବିଧା ଅସୁବିଧା କଥା କହି ଆସିଛନ୍। କ୍ଲାସରୁମ୍ରେ କାଣା କାଣା ପ୍ରୋବ୍ଲେମ୍ ହେଉଛି, ପିଲାମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ଟିଚର୍ ମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ତ ଆମର ଏନ୍ତା କେତେଟା ରୁମ୍ ଅଛି ଯେନ୍ଟାକି ଆମେ ପ୍ରତିଦିନ କ୍ଲାସ୍ କରବା ଲାଗି ବାଧ୍ୟ ହେଉଛୁଁ। ସେନେ ଇଲେକ୍ଟ୍ରିଫିକେସନ୍ ନାଇଁନ, ପ୍ରବଳ ଗରମ ହେଉଛେ। ସେନୁ ଚାରିଟା କ୍ଲାସ୍ କରିକିରି ଫିରିକିରି କମନ୍ ରୁମ୍ରେ ବସିଲା, କମନ୍ ରୁମ୍ର ଅବସ୍ଥା ବହୁତ ଖରାପ। ବୋଲେ ଏତେ ଦୁରବସ୍ଥାରେ ଆମେ ବାରମ୍ବାର କହିଲା ପରେ ବି ପ୍ରିନ୍ସିପାଲ୍ ନାଇଁ ଶୁଣିଲେ। ତ ସେଥିର୍ଲାଗି କାଲି ଇମିଡ଼ିଏଟ୍ ଆମେ ଗୋଟେ ଷ୍ଟେପ୍ଟେ ନେଇଥିଲୁ, ଆମେ କ୍ଲାସ୍ଟେ ଏଇଟା କରୁ ଯେ ହୁଏତ ପ୍ରିନ୍ସିପାଲ୍ କିଛି ଶୁଣିବେ ବୋଲିକିରି। ତ କାଲି ଆଜି ଗଭର୍ଣ୍ଣିଂ ବଡ଼ି ମିଟିଂ ଡାକିଥିଲେ ପ୍ରିନ୍ସିପାଲ୍, ସେ ଉପରେ ଆସିକିରି ଆମ ଷ୍ଟାଫ୍ ସାଙ୍ଗେ ଆଲୋଚନା କଲେ ଆଉ ସେ ଆସୁରାନ୍ସ ଦେଲେ, ୱିଦିନ୍ 7 ଡେଜ୍, 7 ଦିନ ଭିତରେ ଏସବୁ ଆପଣମାନଙ୍କ ଦାବି ପୂରଣ ହେବା। ଆମ କିଛି
ଉକ୍ତ ଘଟଣାକୁ ନେଇ ଆଜି କଲେଜ ପରିସରରେ ପରିଚାଳନା କମିଟିର ଏକ ବୈଠକ ସଭାନେତ୍ରୀ ପୁଷ୍ପାଞ୍ଜଳି ମିଶ୍ରଙ୍କ ସଭାପତିତ୍ୱରେ ବସିଥିଲା। ବୈଠକ ପରେ ସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବା ସହ ଆସନ୍ତାକାଲିଠାରୁ ପାଠପଢ଼ା ସ୍ୱାଭାବିକ ହେବ ବୋଲି ଆମ କ୍ୟାମେରା ସାମ୍ନାରେ କହିଥିଲେ ପରିଚାଳନା କମିଟି ସଭାନେତ୍ରୀ।
ତ କ୍ଲାସ୍ ନାଇଁ ହେଲା, ମୋତେ ପ୍ରିନ୍ସିପାଲ୍ ଜଣାଲେ। ଆଜି ମୁଇଁ ଆସିଛୁ, ଆମର ଜିବି ମିଟିଂ ଡକେଇଛୁ ସମସ୍ତଙ୍କର ଇଏରେ। ଆଉ ମିଟିଂରେ ଆମର ସବୁ ଫଇସଲା ହେଇଛି ଯେ ଷ୍ଟାଫ୍ ସମସ୍ତଙ୍କୁ ଡକେଇ କରି, teaching staff, non teaching staff ସମସ୍ତେ ପ୍ରେଜେନ୍ସରେ ଆମର ସବୁ ଡିସ୍କସନ୍ ହେଲା। ଆଉ ଯାହା ପ୍ରୋବ୍ଲେମ୍ ଥିଲା ଆମେ ସବୁ ସଲ୍ଭ କରିବୁ।
ଖାଲି ସେତିକି ନୁହେଁ, ଉକ୍ତ ମହାବିଦ୍ୟାଳୟରେ ରୁଷା ତରଫରୁ ଆସିଥିବା ଅନୁଦାନ ରାଶିରେ ନିର୍ମିତ ହୋଇଥିବା ଏକ ବିଲ୍ଡିଂରେ ଖାଲି ରଙ୍ଗ ମାରି 5ଟି କାମ ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ଗୁମର ଫିଟିବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି।